ଟିମ୍ ଇଣ୍ଡିଆର ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗ୍ ଙ୍କ ସାନ ଭାଇକୁ ଗିରଫ କରିଛି ପୋଲିସ। ପୁଣି ଥରେ ସମସ୍ୟା ଘେରରେ ପଡ଼ିଛନ୍ତି ବୀରେନ୍ଦ୍ର ସେହୱାଗ୍। ତାଙ୍କ ସାନ ଭାଇ ବିନୋଦଙ୍କୁ ଚଣ୍ଡିଗଡ଼ର ମନିମାଜରା ଥାନା ପୋଲିସ ଗିରଫ କରିଛି। କୋର୍ଟ ତାଙ୍କୁ ପଳାତକ ଘୋଷଣା କରିଥିଲା। ବିନୋଦ ସେହୱାଗଙ୍କ ଚେକ୍ ବାଉନ୍ସ ମାମଲାରେ କୋର୍ଟରେ ହାଜର ନ ହେବା କାରଣରୁ ତାଙ୍କୁ ପଳାତକ ଘୋଷଣା କରିଥିଲେ। ବୀରେନ୍ଦ୍ର ସେହୱାଗଙ୍କ ଭାଇ ବିନୋଦ ସେହୱାଗଙ୍କ ବିରୁଦ୍ଧରେ 7 କୋଟି ଟଙ୍କାର ଚେକ୍ ବାଉନ୍ସ ମାମଲା କୋର୍ଟରେ ଚାଲୁଥିଲା। ତାଙ୍କୁ ଏହି ମାମଲାରେ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ସେ କୋର୍ଟରେ ହାଜର ହୋଇନଥିଲେ। ଏଥିପାଇଁ କୋର୍ଟ ତାଙ୍କୁ ପଳାତକ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରାଇଛି। କୋର୍ଟରେ ହାଜର ହେବା ପରେ ବିନୋଦ ସେହୱାଗଙ୍କୁ ନ୍ୟାୟିକ ହେଫାଜତରେ ପଠାଯାଇଛି। ବିନୋଦ ସେହୱାଗଙ୍କ ଓକିଲ ଜାମିନ ପାଇଁ ଆବେଦନ କରିଛନ୍ତି, ଯାହାର ଖୁବ୍ ଶୀଘ୍ର ଶୁଣାଣି ହେବ। ବୀରେନ୍ଦ୍ର ସେହୱାଗ୍ ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଅଟନ୍ତି। ବିନୋଦ ସେହୱାଗ୍ ତାଙ୍କର ସାନ ଭାଇ ଅଟନ୍ତି। ତେବେ ଚାରି ଭାଇ ଭଉଣୀ ହେଉଛନ୍ତି ବୀରେନ୍ଦ୍ର ସେହୱାଗ୍। ଦୁଇ ଭଉଣୀ ତାଙ୍କଠାରୁ ବଡ଼ ହୋଇଥିବା ବେଳେ ଭାଇ ତାଙ୍କଠାରୁ ସାନ ଅଟନ୍ତି। ଏବେ ପୋଲିସ ସାନ ଭାଇକୁ ଗିରଫ କରି ହେଫାଜତ କରି ରଖିଛି। ତେବେ ସାନ ଭାଇ ଗିରଫ ହେବା ପରେ ବିବାଦକୁ ଆସିଯାଇଛନ୍ତି ବୀରେନ୍ଦ୍ର ସେହୱାଗ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।